ଆରତ ବାରିକ ଆଜ୍ଞା ପକେଟରେ ଛୁରୀ ରଖିକି ବୁଲୁଛି, ଛୁରୀ ରଖିକି ବୁଲୁଛି। ମୋ ବେକରେ ବି 2022ରେ ମୋ ବେକରେ ଛୁରୀ ବି ଲଗେଇଥିଲା। କହିକି 10 ଜଣ ଆଜ୍ଞା, 10, 15, 20 ଏବେ ହେବେ, ମୋତେ ଘୋଷାରି ଘୋଷାରି କୁକୁର ଭଳିଆ ବାଡ଼େଇଛନ୍ତି। କୁକୁର ବି ମୋ ପଛରେ ଲଗେଇକି, କୁକୁର ବି ମୋ ସାର୍ଟ ପ୍ୟାଣ୍ଟ କାମୁଡ଼ିକି ଛିଡ଼େଇଛି। ସେ ଆରତ ବାରିକ ବୋଲିକି ଗୋଟେ ବାବୁ, ଆରତ ବାରିକ ବାବୁ ଜଣେ ଅଛନ୍ତି। ପ୍ରତ୍ୟେକ ବର୍ଷ ମୋତେ ଆସିକି ବାଡ଼ଉଛନ୍ତି। ବାଡ଼େଇକି ମୁଁ ଏଫଆଇଆର୍ ଦେଲା ବେଳକୁ ପୋଲିସ ଷ୍ଟେସନରେ ମୋତେ ଭିତରେ ପୁଣି ଜେଲ୍ ଫରୱାର୍ଡ଼ କରିଦେଉଛନ୍ତି। କ'ଣ ପାଇଁ ବାଡ଼େଉଛନ୍ତି? ମୋ କାମ କରିବେ, ମୋର ନୁକସାନ କରିବେ, ମୁଁ କହିଲେ ମୋତେ ବାଡ଼େଇବେ। 15 ଏକା ନୁହେଁ, 15 20 ଟଙ୍କା ଆସିକି ବାଡ଼େଇବେ। ଆପଣଙ୍କ ମୋର ସବୁ ଫୁଟରେଷ୍ଟ ଅଛି, ସିସିଟିଭିରେ ସବୁ ରେକର୍ଡ଼ ଅଛି। ଆପଣ ଚାହିଁଲେ ନେଇ କାଢ଼ିକି ତଦନ୍ତ କରିପାରିବେ। ମିଛ କେସ୍ ବି ଲଗେଇ ପାରୁଛି। ଏପଟର ବାଡ଼େଇବ, ସେପଟରେ ଯାଇକି ମଞ୍ଚେଶ୍ୱର ଥାନାରେ ମିଛ କେସ୍ ଲଗେଇଦେବ। ମୁଁ ତ ଅନଲାଇନ୍ରେ ସଦାବେଳେ ଅଛି, ମୋ ପାଖକୁ ମୁଁ ତ କୁଆଡ଼େ ଯାଇବି ନାହିଁ। କିଏ ବି ମୋ ନାଁରେ ମିଛ କଥା କହିଲା, ତାକୁ ବି ତଦନ୍ତ କରିକି। ମୁଁ ଏଇନେ ୱେଲ୍ଡିଂ କାମ, ଗାଡ଼ି ୱେଲ୍ଡିଂ କାମ କରେ। ସେ ତ ପୁରା ଟ୍ରାଭେଲ୍ସ କହିଲା ଭଳିଆ ଭୁବନେଶ୍ୱର ଡନ୍ ହେଇଗଲାଣି ଏବେ। ସେ ଗାଡ଼ି ତ ରଖିଛନ୍ତି ଛୋଟ ଗଭର୍ଣ୍ଣମେଣ୍ଟ ଜାଗାରେ ୟୁନିୟନ କରି ସେଠି ପାଉଡ଼ର ବେପାର ବି ଚାଲିଛି। ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆ, ନାଗମଣି ବସ୍ତି, ମଣି ନାଗମଣି ବସ୍ତି। ଆରତ ବାରିକଙ୍କ ବାବୁ, ତା ମ୍ୟାନେଜର ସଂଗ୍ରାମ ମହାପାତ୍ର, ଏମିତି ଡ୍ରାଇଭର ତାଙ୍କର ସମସ୍ତେ 10 20 ଜଣ ମୋତେ ବାଡ଼େଇଛନ୍ତି ଆଜ୍ଞା। କହିଲେ, ତୁ ମୋ କତିରୁ କ'ଣ ରିକଭରି, ମୋ ପିଲା ତ ଗାଡ଼ି ଭାଙ୍ଗିଦେଲା ବୋଲି ତୁ ତ ରିକଭରି ମାଗୁଛୁ, ଆ ତତେ ରିକଭରି ଦେଉଛି କହିକି ମୋ ଦୋକାନରୁ ଟାଣି ଟାଣି ନେଇକି ରାସ୍ତା ଉପରେ ବାଡ଼େଇଛନ୍ତି। ଭିଡ଼ିଓ ଅଛି ସବୁ ସାର୍। ଏଫଆଇଆର୍ କରିଛି, ଏପର୍ଯ୍ୟନ୍ତ କିଛି ନାହିଁ, କିଛି ନାହିଁ। ମୁଁ ଆସିଲି, ପୁଣି ପେନ୍ ହେଲା ମୋର ବି, ଜୋନ୍ ନିଶ୍ୱାସ ନେବାକୁ ଟିକେ ପେନ୍ ହେଉଛି, କାହିଁ ଛାତିରେ ମାଡ଼ ଦେଇଛନ୍ତି। ମୁଁ ସେଥିପାଇଁ ଆସିଲି, ଟ୍ରିଟମେଣ୍ଟ ହେଇକି ଯାଉଛି। ପୁଣି ଧମକ ଦେଇଛନ୍ତି, ସେ ଏରିଆରେ ଗଲେ ମୋତେ ବାଡ଼େଇ ଦେବେ। ସେ ତା ଗୁଣ୍ଡା ଆରତ ବାରିକ ଆଜ୍ଞା ପକେଟରେ ଛୁରୀ ରଖିକି ବୁଲୁଛି, ଛୁରୀ ରଖିକି ବୁଲୁଛି। ମୋ ବେକରେ ବି 2022ରେ ମୋ ବେକରେ ଛୁରୀ ବି ଲଗେଇଥିଲା। କହିଲା, କାହାକୁ ଏ କଥା କହିଲେ ମୁଁ ତତେ ଜୀବନରୁ କାଟିଦେବି। ଏମିତି ସକାଳେ 8:30 ବେଳେ ମୁଁ ଠାକୁର ପୂଜା କରୁଛି, ତା ଡ୍ରାଇଭର ଫୋର୍ ହ୍ୱିଲର ଆଣିକି ମୋ ଟୁ ହ୍ୱିଲରଟାକୁ କୋଟିକି ବାଡ଼େଇ ଦେଲା। ବାଡ଼େଇ ସାରିଲା ପରେ ମୋ ଟୁ ହ୍ୱିଲର ପଡ଼ିକି ଭାଙ୍ଗିଗଲା। ମୁଁ ସେଠୁ ଉଠିକି ଆସିକି କହିଲି, ମୋ ବାଇକ୍ ଯଦି ଭାଙ୍ଗିଛି, ତୁମେ ତାର ଯାହା ଖରାପ ହେଇଛି ତୁମେ ବନେଇକି ଦେଇଦେବ। ତା ଡ୍ରାଇଭର କହିଲା ଯେ ହଁ, ଆମେ ବନେଇକି ଦେଇଦେବୁ। ମୋ ଗାଡ଼ି ଉଠେଇ ନିଜେ ସାଇଡ଼୍ କରି ରଖିକି ପଳେଇଗଲା। କିନ୍ତୁ ଫୋର୍ ହ୍ୱିଲର ଫୁଟରେଷ୍ଟ ଅଛି, 2N ଗାଡ଼ିଟା। ତାପରେ 9:30ରେ ଆସିକି ମୋତେ କହିଲା, କ'ଣ ମୋ ଡ୍ରାଇଭରମାନଙ୍କୁ ଭାଙ୍ଗିଦେଲେ ବୋଲି ପଇସା ମାଗୁଛୁ, ଆ ନେ କହିକି 10 ଜଣ ଆଜ୍ଞା, 10, 15, 20 ଏବେ ହେବେ, ମୋତେ ଘୋଷାରି ଘୋଷାରି କୁକୁର ଭଳିଆ ବାଡ଼େଇଛନ୍ତି। କୁକୁର ବି ମୋ ପଛରେ ଲଗେଇକି, କୁକୁର ବି ମୋ ସାର୍ଟ ପ୍ୟାଣ୍ଟ କାମୁଡ଼ିକି ଛିଡ଼େଇଛି। ମୋତେ ରୋଡ଼ରେ ଗଡ଼େଇକି ମାରିଛନ୍ତି। ଭିଡ଼ିଓ ସବୁ ଅଛି ସାର୍। ମୁଁ ତ ଚାହୁଁଛି ମୋର ଯେତିକି ସେ ନୁକସାନ କରିଛି, ମୋତେ ମିଡ଼ିଆ ସମସ୍ତଙ୍କ ଆଗରୁ ଯଦି ହେଲ୍ପ ମିଳନ୍ତା, ମୋର ସେ କମ୍ ସେ କମ୍ 5-6 ଲକ୍ଷ ଟଙ୍କା ସେ ମୋର ବର୍ବାଦ କରିସାରିଛି। ତେଣୁ ଯଦି ମୋତେ ସେତିକି ମିଳିସାରନ୍ତା ତାହେଲେ। ମୋର ମୁଖ୍ୟ ରାଗ ଯେ ମୁଁ ତାଙ୍କ ଗାଡ଼ି କାମ କଲେ ରହିବି ସେ ଏରିଆରେ, ନ କଲେ ମୋତେ ସେ ଏରିଆରେ ରଖେଇ ଦେବେ ନାହିଁ। ମୁଁ ତାଙ୍କ ଗାଡ଼ି କାମ କରିବି ନାହିଁ। ପଇସା ଦେବେନି ଆଜ୍ଞା। ପଇସା ଦେଲେ ବି ବାଡ଼େଇବେ। ତେଣୁ ମୁଁ କାହିଁ କାମ କରିବି, କାହିଁ ମାଡ଼ ଖାଇବି? କାମ ନ କରିକି ମାଡ଼ ଖାଉଛି, କାମ କରିକି ବି ମାଡ଼ ଖାଇଛି। ଏଇଭଳି ସେ କରୁଛନ୍ତି। ଏମିତି ଜେଲ୍ ବି ପଠେଇଛନ୍ତି।